9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ଭଦ୍ରକ, ପୁରୀ ଏହି ତିନୋଟି ଜିଲ୍ଲା ସହିତ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁରରେ ପ୍ରବଳ ବର୍ଷିବ, ଭଦ୍ରକରେ ବର୍ଷାର ପରିମାଣ ସର୍ବାଧିକ ରହିଛି, ଯାହା ବର୍ତ୍ତମାନ ସମୟ ସୂଚନା ଆସି ପହଞ୍ଚୁଛି। ସେପଟେ ପୁରୀ ମଧ୍ୟ ବିପଦରୁ ବାହାରେ ନାହିଁ, ପୁରୀରେ ମଧ୍ୟ ପ୍ରବଳ ବର୍ଷା ହେବ। ଢେଙ୍କାନାଳରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ଖୋର୍ଦ୍ଧାରେ ଗତ ସନ୍ଧ୍ୟାରୁ ହିଁ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଠାଏ ଠାଏ ଏବେ ମଧ୍ୟ ବର୍ଷା ହେଉଥିବାର ଖବର ଆସି ପହଞ୍ଚୁଛି। ଏବଂ କଟକ ମଧ୍ୟ ପ୍ରଭାବିତ ହୋଇଛି ବାତ୍ୟା ଦାନା ଦ୍ୱାରା, ଯାହାଦ୍ୱାରା କଟକ ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ସେପରି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ, ଜଗତସିଂହପୁରରେ ବର୍ଷା ମଧ୍ୟ ଜାରି ରହିଛି। ଆପଣ ଦେଖୁଥିଲେ ଚିତ୍ର କିଛି ସମୟ ତଳେ ପାରାଦୀପରେ ଜାରି ରହିଛି ବର୍ଷା, କୁଜଙ୍ଗ ଏରସମାରୁ ମଧ୍ୟ ଖବର ଆସୁଛି ବର୍ଷା ଏବେ ମଧ୍ୟ ଚାଲିଛି। କେନ୍ଦ୍ରାପଡ଼ା ସର୍ବାଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ମଧ୍ୟରୁ ଅନ୍ୟତମ, ତ କେନ୍ଦ୍ରାପଡ଼ାରେ ବର୍ଷା ଏବେ ମଧ୍ୟ ଜାରି ରହିଛି ଏବଂ ଆଗକୁ ମଧ୍ୟ ବର୍ଷା ହେବ ବୋଲି ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଅନୁଗୁଳ ଜିଲ୍ଲା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଅନୁଗୁଳରେ ମଧ୍ୟ ଅନେକ ପରିମାଣର ବର୍ଷା ହୋଇଛି। ଗତକାଲି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ତାହାର 6ରୁ 7 ଘଣ୍ଟା ପୂର୍ବରୁ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଥିଲା। ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଏହି ତିନୋଟି ଜିଲ୍ଲା ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପୁରୀ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଅନୁଗୁଳ, ଜଗତସିଂହପୁର ଏବଂ କଟକ ଏହି ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷା ହେବ, ବର୍ଷା ଛେଚିବ ଏହି ଜିଲ୍ଲାଗୁଡ଼ିକରେ ଏବଂ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ଜୋନ୍ରେ ରହିଛି ଜିଲ୍ଲାଗୁଡ଼ିକ, ଯାହା ପାଣିପାଗ କେନ୍ଦ୍ର ତରଫରୁ ଆକଳନ କରାଯାଇଛି ଯେ ବାତ୍ୟାର ପ୍ରଭାବ ଆଉ କିଛି ସମୟ ପରେ କମିପାରେ, ଯେହେତୁ ଶେଷ ଅଂଶ ବର୍ତ୍ତମାନ ଅତିକ୍ରମ କରୁଛି ବର୍ତ୍ତମାନ ସ୍ଥଳଭାଗ। ତେଣୁ ଆଉ ଘଣ୍ଟେ 2 ଘଣ୍ଟା ପରେ ବାତ୍ୟା ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିବ ସ୍ଥଳଭାଗ, କିନ୍ତୁ ବର୍ଷାର ପରିମାଣ ଜାରି ରହିବ।